ତ ଆଜି ସନରାଇଜ୍ ହେବା ପୂର୍ବରୁ ଆମକୁ ଯିବାକୁ ପଡ଼ିଲା ମେଡ଼ିକାଲ। କଥା ଥିଲା କିଛି ଏମିତି, ଆଜି ଥିଲା ମୋର ଜଷ୍ଟେସନାଲ୍ ଡାଇବେଟିସ୍ ଚେକଅପ୍। ତ ଏଇ ଚେକଅପ୍ ପାଇଁ ମୁଁ ପୁରା ହୋଲ୍ ପ୍ରେଗନେନ୍ସି ଡରି ଡରିକି ରହୁଥିଲି କି ଭଗବାନ କରନ୍ତୁ ମୋର ଜଷ୍ଟେସନାଲ୍ ଡାଇବେଟିସ୍ କିଛି ନ ବାହାରୁ। ସେଥିପାଇଁ ମୁଁ ପୁରା 7 ମନ୍ଥସ୍ ଯାଏଁକେ ନା କିଛି ବାହାର ଖାଇବା ଖାଉଥିଲି, ନା ଫାଷ୍ଟ ଫୁଡ଼୍ ବଗେରା ଖାଉଥିଲି, ନା କିଛି ମିଠା ବଗେରା କିଛି ଜିନିଷ ଖାଉଥିଲି। ଏଇ ଜିନିଷଟାକୁ ମୁଁ ଡରି ଡରିକି ପୁରା ହୋଲ୍ ପ୍ରେଗନେନ୍ସି ଥିଲି କି ଭଗବାନ କରନ୍ତୁ ମୋର କିଛି ବି ସେମିତି ନ ବାହାରୁ, କାହିଁକି ନା ଏଠି ୱାନ୍ସ ଗୋଟେ ଥର ଜଷ୍ଟେସନାଲ୍ ଡାଇବେଟିସ୍ ବାହାରିଗଲା ମାନେ ଆପଣଙ୍କୁ ପୁରା ପ୍ରପର୍ ଡାଏଟ୍ରେ ରଖିବେ। ଦେନ୍ ସେ ସୁଗର ବଗେରା ଡେଲି ଡେଲି ଚେକ୍ ହେବ, ହାତରେ ଛୁଞ୍ଚି ଫୋଡ଼ା ହେଇକି, ଯେଉଁଟାକି ବହୁତ ହିଁ ଗୋଟେ ପେନଫୁଲ୍ ପ୍ରୋସେସ୍। ତ ମୁଁ ଭାବୁଥିଲି ସେଗୁଡ଼ା କିଛି ନ ବାହାରୁ, ସେଥିପାଇଁ ମୁଁ ବହୁତ ହିଁ ଜଗି ରଖିକି ଚଳୁଥିଲି। ତ ଆଜି ଯେହେତୁ ଚେକଅପ୍ ଥିଲା, ତ ମୁଁ ସକାଳୁ ସକାଳୁ ହିଁ ହଜବେଣ୍ଡକୁ କହିଲି ଆମେ ସକାଳୁ ସକାଳୁ ପଳେଇବା, କାହିଁକିନା ବେଶୀ ଟାଇମ୍ ଯାଇକି ରହିଲେ, ଯେହେତୁ ମୁଁ ଖାଲି ପେଟରେ ଥିଲି, ତ ବାନ୍ତି କରିବାର ସମ୍ଭାବନା ବହୁତ ହିଁ ଅଧିକ ଥିଲା। ତ ସେଥିପାଇଁ ଆମେ ସକାଳୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ହିଁ ପଳେଇଥିଲୁ, ଯେଉଁଟାକି ଆମକୁ ବହୁତ ଜଲ୍ଦି ମେଡ଼ିକାଲ ଆପଏଣ୍ଟମେଣ୍ଟ ମିଳିଯାଇଥିଲା। ତ ଏଇଠି ସେ ମୋର ଆଗରୁ ଏଇ ଗ୍ଲୁକୋଜଟା ପିଇବା ପୂର୍ବରୁ ସେ ମୋର ଆଗରୁ ବ୍ଲଡ଼ ସବୁ ନେଲେ। ତ ଏଇଠି ସେମାନେ ଗୋଟେ ଏମିତି ଗ୍ଲୁକୋଜଟେ ଦେଲେ, ଯେଉଁଟାକି ଏଇଟା ଏତେ ମିଠା, ଏଇଟା ପିଇଲା ପରେ ନିଜକୁ କଣ୍ଟ୍ରୋଲ କରିବା ବହୁତ ହିଁ ଡିଫିକଲ୍ଟ। ଏଇଟା ପିଇଲା ପରେ ଯଦି ଆପଣ ବାନ୍ତି କରିଦେଉଛନ୍ତି, ଦେନ୍ ପୁଣି ଆଉ ଥରେ ଆପଣଙ୍କୁ ସେମ୍ ପ୍ରୋସେସ୍ ରିପିଟ୍ କରିବା ପାଇଁ ପଡ଼ିବ। ତ ମୁଁ ଭଗବାନଙ୍କୁ ଡାକିକି ଗୋଟେ ଢୋକରେ ହିଁ ସବୁ ପିଇବା ପାଇଁ ଟ୍ରାଏ କରୁଥିଲି। ହଜବେଣ୍ଡ ପଚାରୁଥିଲେ କେମିତି ଲାଗୁଛି ଟେଷ୍ଟ, ତ ମୁଁ ତାଙ୍କୁ କହିଲି ମୁଁ ତୁମକୁ ପରେ କହିବି ସବୁ। ତ ଏଇଠି ମୁଁ ପୁରା ଡକ୍ ଡକ୍ ହେଇକି କିଛି ଟାଇମ୍ ଭିତରେ ହିଁ ସବୁ ଗୁଡ଼ାକ ପିଇ ନେଲି ଏଇ ଗ୍ଲୁକୋଜଟା। ଦେନ୍ ସେ ଆମକୁ କହିଥିଲେ 1 ଆୱାର ପାଖାପାଖି ୱେଟ୍ କରିବା ପାଇଁ। 1 ଆୱାର ପରେ ସେ ଆଉ ଗୋଟେ ବ୍ଲଡ଼ ନେବେ। ଯଦି ଆପଣଙ୍କର ଡାଇବେଟିସ୍ ବାହାରିଥିବ, ଦେନ୍ ସେ ଆପଣଙ୍କୁ ଗୋଟେ ପ୍ରପର୍ ଡାଏଟ୍ରେ ରଖିବେ। ତ ମୋତେ ତ ବହୁତ ହିଁ ଟେନସନ୍ ଲାଗୁଥିଲା। ସୋ ଫାଇନାଲି ପିଇବା ସରିଲା ପରେ ଏଠି ବାହାରେ ଆସିକି ଆମେ ହଜବେଣ୍ଡଙ୍କର ମୋର ୱେଟ୍ କରିଛୁ। ନିଦ ତ ଆଖିରେ ପ୍ରବଳ ଥିଲା, ଯେହେତୁ ସକାଳୁ ସକାଳୁ ଉଠିକି ଆମେ ଦୁଇ ଜଣ ପଳେଇ ଆସିଥିଲୁ। ତ ଫାଇନାଲି 1 ଆୱାର ହେଇଗଲା ଆଉ ତା ଭିତରେ ମୋତେ ବାନ୍ତି ବଗେରା କିଛି ହେଲାନି, ଯେଉଁଟାକି ଭଗବାନଙ୍କର ବହୁତ ହିଁ ବହୁତ ଧନ୍ୟବାଦ। ତ ଏଇଠି ମୋତେ ଛୁଞ୍ଚି ଦେହରେ ଫୋଡ଼ିବା ପାଇଁ ଏତେ କଷ୍ଟ ଲାଗେ, ବଟ୍ ଜଣା ନାହିଁ ଏ ଟୋଟାଲ୍ ପ୍ରେଗନେନ୍ସିରେ ମୁଁ ଏତେ ଷ୍ଟ୍ରଙ୍ଗ କେମିତି ହେଲି, ଯେଉଁଟାକି ଏ ଭିଡ଼ିଓ ଦେଖିକି ମୁଁ ରିଏଲାଇଜ୍ ପଛରେ କରୁଛି କି ଆଚ୍ଛା, ଏତେ ଷ୍ଟ୍ରଙ୍ଗ ମାମା ବନିବା ପାଇଁ ହେଲେ ଆଗକୁ ଏମିତି ସବୁ ପ୍ରିପେୟାର ହେବା ପାଇଁ ପଡ଼େ। ତ ଏଇଠି ମୋର ସେମାନେ ବହୁତ ସାରା ବ୍ଲଡ଼ ନେଇଯାଇଥିଲେ। ତ ଏଇଠି ବ୍ଲଡ଼ ନେଲା ପରେ ସେମାନେ ମୋତେ ଆହୁରି ଅଧଘଣ୍ଟା ୱେଟ୍ କରିବା ପାଇଁ କହିଥିଲେ, ଯେଉଁଟାକି ବ୍ଲଡ଼ ରିପୋର୍ଟ ଆସିବା ପାଇଁ ଟାଇମ୍ ଲାଗିବ। ଦେନ୍ ଅଧଘଣ୍ଟା ପରେ ସେମାନେ ମୋତେ କହିଥିଲେ କି ଫାଇନାଲି ତୁମର ଜଷ୍ଟେସନାଲ୍ ଡାଇବେଟିସ୍ ନାହିଁ। ତ ମୁଁ ଶୁଣିକି ଏତେ ଖୁସି ହେଇଥିଲି ହଜବେଣ୍ଡଙ୍କର ମୋର। ତ ଫାଇନାଲି ମୁଁ କହିଲି ଏଥର ମୁଁ ତାପରେ ସବୁକିଛି ମିଠା ଖାଇପାରିବି। ହଜବେଣ୍ଡ ଘରକୁ ଆସିକି ବନେଇଥିଲେ ଏଠି ପୁରଦିଆ ଇଡ଼ଲି ପିଠା ସହ ଚଟନି। ଲଞ୍ଚରେ ଆଜି ବନା ହେଇଥିଲା ଭାତ, ଡାଲି, ଚିକେନ୍ କଷାକୁ ଆଉ ସାଲାଡ଼।